ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଆପଣଙ୍କ ଛାତିରେ ଜମା ହୋଇଥିବା କଫ ଯୋଗୁଁ କଷ୍ଟ ପାଉଛନ୍ତି କି? ଆପଣାନ୍ତୁ ଏହି ଘରୋଇ ଉପଚାର। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ବଦଳୁଥିବା ପାଣିପାଗ ଯୋଗୁଁ ଏବେ ଘରେ ଘରେ କାଶ, ସର୍ଦ୍ଦି ଓ ଥଣ୍ଡା ଜ୍ୱର ଦେଖିବାକୁ ମିଳୁଛି। ସବୁଠାରୁ ଅସୁବିଧା ସୃଷ୍ଟି କରିଥାଏ କଫ। ଛାତିରେ କଫ ଜମା ହୋଇ ବି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ସୃଷ୍ଟି କରିଥାଏ। ଛାତିରେ ଜମା ହୋଇଥିବା କଫକୁ ବାହାର କରିବା ପାଇଁ ବିଭିନ୍ନ ପ୍ରକାରର ମେଡ଼ିସିନ ସହାୟକ ନେଇଥାଉ। ତେବେ ଏହିସବୁ ମେଡ଼ିସିନ ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ। ତେଣୁ ମେଡ଼ିସିନ ବଦଳରେ ଏହି ଘରୋଇ ନୁସ୍କା ସାହାଯ୍ୟରେ ଭଲ କରିପାରିବେ ଛାତିରେ ଜମା ହୋଇଥିବା କଫ ସମସ୍ୟା। ଏହି ଘରୋଇ ନୁସ୍କା ଆପଣଙ୍କ ଶରୀର ଉପରେ ହାନିକାରକ ପ୍ରଭାବ ପକାଇ ନଥାଏ। ଏବେ ଆସନ୍ତୁ ଜାଣିବା ଛାତିରେ ଜମା ହୋଇଥିବା କଫ ବାହାର କରିବାର ଘରୋଇ ନୁସ୍କା। ପ୍ରଥମରେ ହେଉଛି କଳା ମରିଚ ଓ ମହୁ। ଛାତିରେ ଜମା ହୋଇଥିବା କଫକୁ ବାହାର କରିବା ପାଇଁ କଳା ମରିଚ ଓ ମହୁ ସେବନ ବହୁତ ଲାଭଦାୟକ ହୋଇଥାଏ। ଏହା କଫ ବାହାର କରିବା ସହ ଗଳା ଖରାପ ଓ ସର୍ଦ୍ଦିର ମଧ୍ୟ କାମ କରିଥାଏ। ଦ୍ୱିତୀୟରେ ହେଉଛି ତୁଳସୀ ଓ ଅଦାର ଚାହା। ଛାତିରେ ଜମା କଫ ବାହାର କରିବା ପାଇଁ ତୁଳସୀ ଓ ଅଦାର ଚାହା ସେବନ ବହୁତ ସହାୟକ ହୋଇଥାଏ। କାରଣ ତୁଳସୀ ଓ ଅଦାରେ ଉଭୟ ଆଣ୍ଟି ଇନଫ୍ଲାମେଟାରୀ, ଆଣ୍ଟି ବ୍ୟାକ୍ଟେରିଆଲ ଓ ଆଣ୍ଟି ଫଙ୍ଗାଲ ଗୁଣ ଭରପୁର ରହିଥାଏ। ଏହି ଚାହା ପିଇବା ଦ୍ୱାରା ଛାତିର କଫ ବାହାରି ଯାଇଥାଏ। ତୃତୀୟରେ ହେଉଛି ପୋଦିନା ତେଲ। ଛାତିରେ ଜମା କଫ ବାହାର କରିବା ପାଇଁ ପୋଦିନା ତେଲର ବ୍ୟବହାର ବହୁତ ଲାଭଦାୟକ ହୋଇଥାଏ। ପୋଦିନା ତେଲ ଛାତିରେ ଜମା ହୋଇଥିବା କଫ ବାହାର କରିଥାଏ। ତେଣୁ ଗରମ ପାଣିରେ ପୋଦିନା ତେଲର କିଛି ବୁନ୍ଦା ପକାଇ ଏହାର ବାମ୍ଫ ନିଅନ୍ତୁ। ଛାତିରେ ଜମା କଫ ବାହାର କରିଦେବାରେ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏପରି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।